ବିଜେଡି। ବିଡିଓଙ୍କ ଗୁଣ୍ଡାରାଜ ବିରୁଦ୍ଧରେ ଗଣଧାରଣା। ସମସ୍ୟା ନେଇ ପହଞ୍ଚିଥିଲେ ଲୋକପ୍ରତିନିଧି। ଲୋକପ୍ରତିନିଧିମାନଙ୍କୁ ବ୍ଲକରେ ଦୁର୍ବ୍ୟବହାର ସହ ମାଡ଼ ମରାଯାଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ମୁଖରେ ଗର୍ଜିଲା ବିଜେଡି। ଲୋକପ୍ରତିନିଧିମାନେ ଧର୍ମଶାଳା ବ୍ଲକରେ ଅସୁରକ୍ଷିତ ଓ ବିଡିଓଙ୍କ ଗୁଣ୍ଡାରାଜ ବିରୁଦ୍ଧରେ ଧର୍ମଶାଳା ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
କରି ଆପଣ ଦେଖିଥିବେ, ଗତ 28 ତାରିଖ ଦିନ ଧର୍ମଶାଳା ବିଡିଓ ଯେଉଁଭଳି ଭାବେ ଦୁର୍ବ୍ୟବହାର ଦେଖାଇଲେ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ, ବିଶେଷ କରି ତାଙ୍କୁ ଗୁଣ୍ଡା ଲଗେଇକି ମାରିବା ଏବଂ ତାଙ୍କୁ ଧମକେଇବା, ଅଶାଳୀନ ବ୍ୟବହାର କରିବା, ଏ ଯେଉଁ ଅଭିଯୋଗ ଆଣିଥିଲେ ଗତ 28 ତାରିଖ ଦିନ ସମସ୍ତେ ଯାଇକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଥିଲେ ଏବଂ ଆମେ ମଧ୍ୟ କହିଥିଲୁ, ଯଦି 3 ଦିନ ଭିତରେ ଆର କିଛି ଆକ୍ସନ୍ ନ ଦିଆଯାଏ ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏବଂ 3 ଦିନ ସରିଛି, ଯେହେତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆଜିର ଏ ଗଣଧାରଣା। ଏବଂ ଆମେ ଦାବି କରୁଛୁ ମୋହନ ସରକାର ଏ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିଛି ଦିନ ତଳେ ବିଭିନ୍ନ ପଞ୍ଚାୟତର ସମସ୍ୟା ନେଇ ନିର୍ବାଚିତ ଲୋକ ପ୍ରତିନିଧିମାନେ ଧର୍ମଶାଳା ବିଡିଓଙ୍କ ପାଖକୁ ଯାଇଥିବା ବେଳେ ଲୋକ ପ୍ରତିନିଧିମାନଙ୍କୁ ବ୍ଲକରେ ଦୁର୍ବ୍ୟବହାର ସହ ମାଡ଼ ମରାଯାଇଥିବା ଲୋକ ପ୍ରତିନିଧିମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ବ୍ଲକରେ ଲୋକପ୍ରତିନିଧିମାନେ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଧର୍ମଶାଳା ବିଡିଓଙ୍କ ଗୁଣ୍ଡାରାଜ ନେଇ ଧର୍ମଶାଳା ବ୍ଲକ ସମ୍ମୁଖରେ ଧର୍ମଶାଳା ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏହି ଗଣଧାରଣାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଧର୍ମଶାଳା ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀମାନେ ଏହି ଗଣଧାରଣାରେ ଯୋଗ ଦେଇଥିଲେ।
ସମିତିର ସରପଞ୍ଚ, ନୋମିନି ଏବଂ ଜିଲ୍ଲା ପରିଷଦମାନଙ୍କୁ ମାଡ଼ ମାରିବା, ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଠେଲାପେଲା କରିବା, ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କଥା କହୁଛନ୍ତି ଯେ ମୁଁ ଆପଣମାନେ ନିର୍ବାଚିତ ପ୍ରତିନିଧି କିଏ ମୁଁ ଚିହ୍ନିନି, ଜାଣିନି, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଜଣେ ସରକାରୀ ଅଧିକାରୀ ଏଇଭଳି ଭାବେ ପଞ୍ଚାୟତ ସମିତି ଭିତରେ କହିବା, ସେଥିପାଇଁ ଆମେ ଦାବି କରୁଛୁ ଯେ ଏ ବିଡିଓଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁଠି ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଯାଇପାରୁନାହାନ୍ତି, ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେଉଥିବ ଆପଣ ଜାଣିପାରୁଥିବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ। ଆମେ ହିଂସାକୁ କେବେ ବିଶ୍ୱାସ କରୁନାହିଁ। ଏଠି ଆମେ ଆଜି ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ଯଦି ଏଠିକାର ବିଡିଓ, ଏଠିକାର ଆଇଆଇସି ଏସବୁ ଗୁଣ୍ଡାଗିରିକୁ ବରଖାସ୍ତ ନ କରିବେ, ସେଦିନ ଯାଏ ଆମେ ଚୁପ୍ ବସିବୁନୁ। ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ।
ବିଜେପି ସରକାର ପରିବର୍ତ୍ତନ କରିବ, ପରିବର୍ତ୍ତନ କରିଦେଲା। କ'ଣ ପରିବର୍ତ୍ତନ କଲା ନା ପିଆର୍ଆଇ ମେମ୍ବରମାନଙ୍କୁ ଅପଦସ୍ଥ କଲା, ମହିଳାମାନଙ୍କୁ ଖୋଲାଖୋଲି ଗାଳି ଦେଲା, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ କନା ଢାଙ୍କିଦେଲା, ଯେଉଁଠି ଯାହା କାମ ହେଉଛି ତାକୁ ବନ୍ଦ କଲା। ଏଇ ପରିବର୍ତ୍ତନ କରିବାକୁ ବିଜେପି ଆସିଥିଲା। ଏସବୁ ପରିବର୍ତ୍ତନ ଯଦି ସେ କରିବେ, ତାହେଲେ ୟାକୁ ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ ଜଣାଇବ। ଲୋକଙ୍କର ସ୍ୱାର୍ଥ ଯେଉଁଠି ହ୍ୟାମ୍ପର କରିବ, ଯେଉଁଠି ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ହେଇନପାରିବ, ସେଠି ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଆସିଛି, ଲଢ଼େଇ ଜାରି ରଖିବ। ଏଠି ପିଆର୍ଆଇ ମେମ୍ବରଙ୍କ ସମ୍ମାନ, ଏଠି ସରକାର ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସରକାରୀ କର୍ମକର୍ତ୍ତା ଜଣେ ବିଡ଼ିଓ ଯେଉଁଭଳି ଭାବରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ।
ଲୋକପ୍ରତିନିଧିମାନଙ୍କୁ ଗଣତନ୍ତ୍ରର ବ୍ୟବସ୍ଥା ଅନୁସାରେ ତାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ନୂତନ ସରକାର ପ୍ରତିଷ୍ଠିତ ହେଲା ପରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ବିଭିନ୍ନ ଜାଗାରେ ଧର୍ମଶାଳା ହେଉଛି ତା'ର ଗୋଟେ ଉଦାହରଣ। ଧର୍ମଶାଳାର ପରିଚୟ ଥିଲା ବିକାଶ ପ୍ରୟୋଗଶାଳା, କିନ୍ତୁ ଯେଉଁଭଳି ଭାବେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ କୁଠାରଘାତ କରି ବିଡ଼ିଓ ଲୋକପ୍ରତିନିଧିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଯେଉଁଭଳି ଭାବେ ତାଙ୍କ ସହିତ ବ୍ୟବହାର କରୁଛନ୍ତି, ତାଙ୍କ ସହିତ ଯେଉଁଭଳି ଭାବେ ଅମାନୁଷିକ ବ୍ୟବହାର କରୁଛନ୍ତି, ଆ ବିରୁଦ୍ଧରେ ବିଜୁ ଜନତା ଦଳର ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗାମୀ ଦିନରେ ଯଦି ଏଥିରୁ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଲେ ଯଦି କ୍ଷାନ୍ତ ନ ରୁହନ୍ତି, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ବ୍ଲକର ଯେ ବିଡିଓ ଅଛନ୍ତି, ଆଜି ସରକାରୀ ଦଳର ହାତ ବାରିସି ସାଜି, ଗୁଣ୍ଡା ସାଜି ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା, ଗୋଟେ ଚକ୍ରାନ୍ତ କରି ତାଙ୍କୁ ଫସେଇ ଦିଆଗଲା ଏବଂ ଯେଉଁଭଳି ଭାବରେ ସେ ବ୍ୟବହାର କରୁଛନ୍ତି ସାଧାରଣରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ଏବଂ ରାଜନୈତିକ ଇତିହାସରେ ମୁଁ ଏମିତିଆ ବିଡ଼ିଓ କେବେ ଦେଖିନି। ସମସ୍ତେ ଚାହାନ୍ତି ଯେ ଶାନ୍ତି ଶୃଙ୍ଖଳାର ସହ ବ୍ଲକ ଚାଲୁ, ପ୍ରଶାସନ ଚାଲୁ ଏବଂ ନିର୍ବାଚନ ମଣ୍ଡଳୀ ଚାଲୁ, କିନ୍ତୁ ଏ ବିଡ଼ିଓ ଜାଣିଶୁଣି ଏଠି ଅଶାନ୍ତ ପରିବେଶ ସୃଷ୍ଟି କରୁଥିବାରୁ ତାଙ୍କ ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଏକାଠି ହେଇଛନ୍ତି ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ମୁଁ ଆଶା କରିବି ଯେ ବିଡ଼ିଓ ତାଙ୍କ ପଦରୁ ଆଇଦର ଇସ୍ତଫା ଦିଅନ୍ତୁ, ନହେଲେ ସରକାର ତାଙ୍କୁ ବଦଳ ଏଠୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ସେ ତାଙ୍କ ଯେଉଁ ଚାଲିଚଳନ ଢଙ୍ଗରଙ୍ଗରେ ପରିବର୍ତ୍ତନ କରନ୍ତୁ।
Bureau report, Biswabani live.